କୋଶଲ କ୍ରାନ୍ତି ସେନା ଯେନ୍ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମ୍ବଲପୁରୀରେ ହଉ ବୋଲିକରି ଗୋଟେ ପ୍ରୟାସଟେ କରିଛେ। ସରକାରୀ ଅନୁଦାନ ବଢ଼ାଯାଉ, ସଂସ୍କୃତି ବିଭାଗରେ ଆମର ଅଞ୍ଚଳର ଲୋକ ରହୁନ୍ ଆଉ ଧନୁଯାତ୍ରା କମିଟିର ପୁନର୍ଗଠନ ହଉ ବୋଲିକରି ଯେନ୍ ଦାବିରେ କୋଶଲ କ୍ରାନ୍ତି ସେନା ଆମରଣ ଅନଶନରେ ବସିଛେ, ସେନକେ ପହଞ୍ଚିଛନ୍ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଏରିଆର ଆମର ଗୋଟେ ଭାଇ, ଯିଏକି କୋଶଲ ମାଟି ପ୍ରତି ତାଙ୍କର ଭାବ ଏତ୍କି ଯେ 200-300 କିଲୋମିଟର ଦୂର ଆସିକରି ଏ ଆନ୍ଦୋଳନରେ ଯୋଗ ଦେଇଛନ୍। ମୁଇଁ ତାକୁ ପହଲା ସ୍ୱାଗତ କରି କରି ତାର ସାଙ୍ଗେ କିଛି ଦୁଇ ପଦ ଆମକୁ ସଂଗ୍ରାମୀମାନଙ୍କୁ ଉତ୍ସାହିତ କରିବେ ବୋଲିକରି ମୁଇଁ ଚାହୁଁଛେ। ରୋହିତ ଭାଇ।
ସବକୁ ବହୁତ ବହୁତ ଧନ୍ୟବାଦ। ମୋର ଭାଇମାନେ, ମୋର କୋଶଲବାସୀର ଯେତେ ଭାଇମାନେ ଅଛନ୍, ମତେ ଏଇ ସୁଯୋଗ ଦେବାର୍ ଲାଗି, ମତେ ଏଇ ଆନ୍ଦୋଳନରେ ସାମିଲ କରବାର୍ ଲାଗି ସବକେ ବହୁତ ବହୁତ ଧନ୍ୟବାଦ। ଯେନ୍ ପ୍ରକାର ଇଥର ସବ ଜାଗୃତ ହେଇଛନ୍, ଯେନ୍ ପ୍ରକାର ଇଥର ସବ ବୁଢ଼ାରୁ ନେଇକରି ଆମର ୟୁଥ୍ ମାନେ ଯେନ୍ ଜାଗୃତ ହେଇଛନ୍, ବହୁତ ଖୁସି ଲାଗୁଛେ। ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କାଣା, କିଛି ଦିନ ପରେ ସମ୍ବଲପୁରୀ ଭାଷାରେ ଆମେ ପାଠ ପଢ଼ମା ଆଉ ପରୀକ୍ଷା ଦେମା। ଆରୁ ଗୋଟା କଥା ସବକେ କହୁଛେ ମୁଇଁ, ସମ୍ବଲପୁରୀ ଭାଷା ଆପଣମାନେ ଯେନ୍କି ବି ଯାଉନ୍, ଯେନ୍ ଷ୍ଟେଟ୍ କି ବି ଯାଉନ୍, ସମ୍ବଲପୁରୀ ଭାଷାରେ କଥା ହେବାର ଚେଷ୍ଟା କରୁନ୍, ନା କି ଓଡ଼ିଆ। କାଏଁ ଯେ ବୋଲେ ଆପଣମାନେ ଦେଖିଥିବେ, ଅଲଗା ଷ୍ଟେଟ୍ କେ ଗଲେ ଆମର ଓଡ଼ିଶାର ପରିଚୟ ଆମର ଭାଷା, ଆମର ସଂସ୍କୃତି, ଆମର ପରମ୍ପରାରୁ ଥିସି। ଯେନ ସମ୍ବଲପୁରୀ ଗାନା ବାଜୁଥିସି କି ଆମର କପଟା ଯେନ ଲୋକ ପିନ୍ଧିଥିସନ୍, ଲୋକ କହେସନ୍ ଇଟା ଓଡ଼ିଶାର ଏ, ଲେକିନ୍ ସେଟା ଆମର କୋଶଲ ଅଞ୍ଚଳର ସମ୍ବଲପୁରୀ ଭାଷା ଆଉ କପଟା ଏ। ଲେକିନ୍ ସେଟାକେ ସେମାନେ ଓଡ଼ିଆ ଟ୍ୟାଗ ଦେଇକରି ଆମର କ୍ରେଡିଟ୍ କେ ଖାଏସନ୍। ବୋଲେ ସେମାନେ ପିଇବେ ଗୁରସ୍ ଆରୁ ଆମେ ଧର୍ମୁ ସିଂ। ଆରେ ସମ୍ବଲପୁରୀ ଭାଷା ଚାର ଚାରଟା ପଦ୍ମଶ୍ରୀ, ତମେ କାଣା ମାଗୁଛ ଠିକ? ଆରୁ ଗୋଟେ କଥା ମୁଇଁ କହୁଛେ, ଆମର କୋଶଲବାସୀର ମାତୃଭାଷା କାଣା?
ସମ୍ବଲପୁରୀ।
ଜୋର ସେ ଟିକେ, କୋଶଲବାସୀର ମାତୃଭାଷା କାଣା?
ସମ୍ବଲପୁରୀ।
କୋଶଲବାସୀ ମାତୃଭାଷା?
ସମ୍ବଲପୁରୀ।
କଳାହାଣ୍ଡିର ମାତୃଭାଷା?
ସମ୍ବଲପୁରୀ।
ନୂଆପଡ଼ାର ମାତୃଭାଷା?
ସମ୍ବଲପୁରୀ।
ବଲାଙ୍ଗୀରର ମାତୃଭାଷା?
ସମ୍ବଲପୁରୀ।
ବରଗଡ଼ର ମାତୃଭାଷା?
ସମ୍ବଲପୁରୀ।
ସୋନପୁରର ମାତୃଭାଷା?
ସମ୍ବଲପୁରୀ।
ସମ୍ବଲପୁରର ମାତୃଭାଷା?
ସମ୍ବଲପୁରୀ।
ବୌଦ୍ଧର ମାତୃଭାଷା?
ସମ୍ବଲପୁରୀ।
ଝାରସୁଗୁଡ଼ାର ମାତୃଭାଷା?
ସମ୍ବଲପୁରୀ।
ସୁନ୍ଦରଗଡ଼ର ମାତୃଭାଷା?
ସମ୍ବଲପୁରୀ।
ଦେବଗଡ଼ର ମାତୃଭାଷା?
ସମ୍ବଲପୁରୀ।
ରାଉରକେଲାର ମାତୃଭାଷା?
ସମ୍ବଲପୁରୀ।
ଧନୁଯାତ୍ରା କାଏତି ହେବା?
ସମ୍ବଲପୁରୀ।
ଦେଶ ବିଦେଶେ କାଣା ଚାଲସି?
ସମ୍ବଲପୁରୀ।
ଜୟ ମା ସମଲେଇ କି ଜୟ କୋଶଲ।
ଜୟ। ଜୟ କୋଶଲ।
सबको बहुत बहुत ଧନ୍ୟବାଦ।